ଏଇପଟ ଗୁଡ଼ାକର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ମୁଁ ଯାଇଥିଲି ଗୋଟେ ଦୂରକୁ ଟିକେ ଡ୍ରାଇଭ୍ କରିବା ପାଇଁ, ଚନ୍ଦକା ପଟକୁ। ଆଉ ସେଥିଲାଗି ମୁଁ ଏ ଭିଡ଼ିଓଟା ସୁଟିଂ କରିଥିଲି। ସେଇଠି ବହୁତ ହି ବଢ଼ିଆ ମାନେ ଏରିଆଟା ଥିଲା, ପୁରା ଖାଲି ରୋଡ଼ ଆଉ ବାଟରେ ବହୁତ ଜାଗାରେ ମାନେ ଏଲିଫାଣ୍ଟ କ୍ରସିଂ ବି ଲେଖା ହେଇଥିଲା। ତ ଏପଟ ଜାଗାକୁ ମୁଁ କେବେ ଯାଇନଥିଲି। ବହୁତ ବଢ଼ିଆ ଲାଗିଲା ଜାଗାଟା, ଏନ୍ଜୟ କଲି। ସକାଳୁ ସକାଳୁ ମସ୍ତ ଥିଲା। ତ ସେଥିଲାଗି ଭାବିଲି ଷ୍ଟାର୍ଟ କରିଦେବି ଆଜି ବ୍ଲଗ୍ଟା। ତାପରେ ସେଠୁ ଆସିକି ଝାଡ଼ୁ ପୋଛା ଘରର, କାରଣ ଏଇଟା ୱାର୍କିଂ ଡେ ଥିଲା, ଅଫିସ୍ ଯିବାର ଥିଲା। ସବୁ ସଫାସଫି କାମ ସାରିକି ଆସିଲା ବେଳକୁ ମୋର ହଜବେଣ୍ଡ ସବୁ ପରିବା କାଟି କୁଟିକି ରେଡ଼ି କରିଦେଇଥିଲେ। ଆଜି ମୋର ଡାଲମା କରିବାର ଥିଲା। ସବୁବେଳେ ମୋତେ ବହୁତ ହେଲ୍ପ କରନ୍ତି ସିଏ। ସକାଳ ଟାଇମ୍ରେ ଆମେ ମିଶିକି ସବୁବେଳେ କରୁ, କାରଣ ବହୁତ ହଡ଼ବଡ଼ିରେ ସବୁ କାମ ହୁଏ। ତ ସେଥିଲାଗି ସେ ସବୁ ପରିବା କାଟି କୁଟିକି ରଖିଦେଇଥିଲେ। ମୁଁ ଖାଲି ବସେଇଦେଲି ପ୍ରେସର୍ କୁକର୍ରେ। ତ ସେଥିରେ ସବୁ ଏବେ ପକେଇକି, ନର୍ମାଲ୍ ଯାହା ପରିବା ଘରେ ଥିଲା ସେଇ ହିସାବରେ ପକେଇକି ବସେଇଦେବି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning and welcome back to my vlog. ତ ଆଜି ବ୍ଲଗ୍ଟା ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି, ଆପଣମାନେ ଦେଖିଥିବେ। ମୁଁ ଯାଇଥିଲି ଟିକେ ଦୂରକୁ ଆଜି କାର୍ ଚଲେଇବା ପାଇଁ। ତ ଏମିତିରେ ଆଜି ମୁଁ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେଇଛି ଆଉ ଆଜି ଅଛି ୱାର୍କିଂ ଡେଜ୍, ତ ଟିକେ ଟିକେ ବ୍ଲଗ୍ ଏମିତି ସୁଟ୍ କରିଛି। ତ ଏବେ ସକାଳର ସବୁ କାମ ସାରିକି ଲଞ୍ଚ ପାଇଁ ମୁଁ ଡାଲମା ବସେଇକି ଆସିଛି। ତ ଏବେ ମୁଁ ଯାଉଛି ଗାଧେଇବାକୁ। ଗାଧେଇକି ଆସିଲା ପରେ ଡାଲମାଟା ମାନେ ଯେଉଁ ଛୁଙ୍କ ଦେବି, ତା ସହିତ ନେକ୍ସଟ ରୁଟି ପରଟା କି ଭାତ ଯାହା ବି, ଭାତ ତ ଆଉ କରିବିନି, ଲେଟ୍ ହେଇଯିବ, ରୁଟି କି ପରଟା ଯାହା ବି କରିବି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଚାଲିଲି ଗାଧେଇବାକୁ। Bye bye. ଆଉ ଏବେ ଗାଧେଇ ପାଧେଇ ଆସିକି ଠାକୁର ପୂଜା କଲି ଆଉ ତାପରେ ଡାଲମାଟା ସିଝି ଯାଇଥିଲା, ତାକୁ ଏବେ ଛୁଙ୍କ ଲଗେଇବି। ତ ମୁଁ ସବୁବେଳେ ଡାଲମାଟା ବିନା ପିଆଜ ରସୁଣରେ ହିଁ କରେ, ମୋତେ ବହୁତ ଭଲ ଲାଗେ ଅଦା, କଞ୍ଚା ଲଙ୍କା ଛେଚା ଆଉ ଟମାଟର ଦେଇକି। ତ ଆପଣମାନେ କେମିତି ଡାଲମାଟା କରନ୍ତି କମେଣ୍ଟରେ ମୋତେ କହିବେ। ମୁଁ ତ ଏମିତି ହିଁ କରେ ସବୁବେଳେ। ତ ଏବେ ଆମେ ଡାଲମାଟା ଛୁଙ୍କ ଦେବୁ। ଆମେ ଏଥିପାଇଁ କହୁଛି କି ସବୁ କାମରେ ସେ ଦେଖୁଛନ୍ତି, ଆପଣ ମୋତେ ହେଲ୍ପ କରୁଛନ୍ତି। ତ ଏବେ ମୁଁ ଯେମିତି ଅଦା ଛେଚୁଥିଲି, ସେ ଟମାଟୋଟା କାଟିକି ରଖିଦେଇଥିବେ। ତ ଏମିତି ସବୁଥିରେ ସେ ହେଲ୍ପ କରନ୍ତି। ତ ସେଥିଲାଗି ମୋତେ କେବେ କାମଟା ହେକ୍ଟିକ୍ ଲାଗେନି। ଆଉ ସେଥିଲାଗି ମୁଁ କେବେ ବି ହାଉସ୍ ହେଲ୍ପର୍ କାହାକୁ ବି ରଖିନି ଘରେ କାମ କରିବା ପାଇଁ। ଆମେ ଦୁଇ ଜଣ ହିଁ ମିଶିକି କରିଦେଉ। ଏମିତିରେ କ'ଣ ହୁଏ ନା, ନିଜ ଟାଇମ୍ ବି ମ୍ୟାନେଜ୍ ହେଇଯାଏ ଆଉ କାହା ଉପରେ ଡିପେଣ୍ଡ କରିବାକୁ ବି ପଡ଼େନି। ଯଦି କାହାକୁ ମୁଁ ରଖିବି ଘର କାମ ଟିକେ ହେଲ୍ପ କରିବା ପାଇଁ, ତ ମୋତେ ଲାଗେ ମୁଁ ଡିପେଣ୍ଡ ହେଉଛି। ସେଥିଲାଗି ମୋତେ ନିଜେ ନିଜେ କରିବାକୁ ହିଁ ଭଲ ଲାଗେ, କାରଣ ଆମେ ଦୁଇ ଜଣ ହିଁ ରହୁଛୁ, ତ ମିଶିକି କରିଦେଲେ ସବୁ କାମ ଇଜି ହେଇଯାଏ। ତ ଏଇଠି ଏବେ ମୁଁ ଡାଲମାଟା ଫୁଟଉଛି ଆଉ ତାପରେ ଆଜି ମୁଁ ବନେଇବି ପରଟା। ପରଟା ଆଉ ଡାଲମା ଆଜି ମୁଁ ଲଞ୍ଚ ପାଇଁ ବନଉଛି।
ବିନା ପିଆଜ ରସୁଣ ଡାଲମାର ମେନ୍ ହେଉଛି ଏଇ ଭଜା ଜିରା ଆଉ ଲଙ୍କା ଗୁଣ୍ଡଟା। ଏଇଟା ପକାଇଲେ ହିଁ ଡାଲମା ପୁରା ମସ୍ତ ଲାଗେ। ତ ମୁଁ ଏଇଟା ଯାହା ବି ହେଲେ ପକାଏ, ଭଜା ଜିରା ଗୁଣ୍ଡ ପ୍ଲସ୍ ଆଉ ଧନିଆ ପତ୍ର ପକାଇକି। ବହୁତ ଜଲ୍ଦି ହେଇଯାଏ ଆକ୍ଚୁଆଲି ବିନା ପିଆଜ ରସୁଣର କେଉଁ ବି ଜିନିଷଟା। ପିଆଜ ପକାଇଲେ ତାକୁ କଷିବାକୁ ଟାଇମ୍ ଲାଗେ, ସେଥିଲାଗି ମୁଁ ସବୁବେଳେ ଡାଲମାଟା ତ ବିନା ପିଆଜ ରସୁଣ ହିଁ କରେ। ଆଉ ଏବେ ଏଠି ପରଟା ବନା ହେଉଛି। ପରଟାଟା ପୁରା ଦେଶୀ ଘିଅରେ, ଗୁଆ ଘିଅରେ ବନା ହେବ। ମୋତେ ବହୁତ ହି ଭଲ ଲାଗେ। ଆଉ ନର୍ମାଲି ଆମେ ପରଟା କଲେ ଘିଅରେ ହିଁ କରୁ। ତ ବାସ୍, ପରଟା ଆଉ ଡାଲମା ଲଞ୍ଚ ପାଇଁ ବନେଇବି। ଆଉ ବ୍ରେକଫାଷ୍ଟରେ ସ୍ମୁଦି ଥିଲା, ତ ତା'ର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। କଦଳୀ ଆଉ ଓଟ୍ସର ଯେଉଁ ସ୍ମୁଦିଟା, ତା ଚ୍ୟାନେଲରେ ଅଛି ମୋର, ଆପଣ ଦେଖିପାରିବେ ଚାହିଁଲେ। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବି, ଇନକେସ୍ ଯଦି ଆପଣ ଚେକ୍ କରିବାକୁ ଚାହାନ୍ତି ତ ଆପଣ ଚେକ୍ କରିପାରିବେ। ତ ଏମିତି ମୁଁ ହିଁ ବେଲି ଦିଏ ପରଟା କି ରୁଟି ଯାହା ବି ହୁଏ, ଆଉ ସିଏ ଏମିତି ସେକନ୍ତି। ତ ମୋତେ କହୁଛନ୍ତି, ଦେଖ କେମିତି ଫୁଲୁଛି। ତ ବାସ୍, ଏମିତି ହେଇଯାଏ ସବୁ କାମ ସକାଳୁ ସକାଳର। ମେନ୍ ହିଁ ସକାଳ ଟାଇମ୍ଟା ଟିକେ ହେକ୍ଟିକ୍ ଥାଏ, ଜଲ୍ଦି ଜଲ୍ଦିରେ ସବୁ କାମ ହୁଏ। ତାପରେ ତ ଦିନ ଯାକ କାମ ହେଇନଥାଏ, ଅଫିସରେ ହିଁ ଥାଉ, ଅଦରୱାଇଜ୍ ଘରେ ଥିଲେ ବି ଏମିତି ହିଁ। ଆଉ ଏବେ ମୁଁ ମୋର ଟିଫିନ୍ ପ୍ୟାକ୍ କରୁଛି, ଡାଲମା, ପରଟା ଆଉ ପାଣି ବି ରଖିବି, ପାଣି ବୋଟଲ, କାହିଁକିନା କୋରୋନା ପରଠୁ ମୁଁ ଏବେ ସବୁବେଳେ ଘରୁ ହିଁ ପାଣି ନେଇକି ଯାଉଛି, ମାନେ ମୋର ନିଜର ପର୍ସନାଲ୍ ବଟଲରେ। ସେଠି ସରିଲେ ମୁଁ ରିଫିଲ୍ କରେ ଫିଲ୍ଟରରୁ, ବଟ୍ ପର୍ସନାଲ୍ ବଟଲରେ ହିଁ ନେଇକି ଯାଉଛି ଆଉ ଅଫିସ୍ ବଟଲ୍ ୟୁଜ୍ କରୁନି। ସେଥିଲାଗି ନିଜର ଟିଫିନ୍ ଆଉ ପାଣି ଏଇଟା ସବୁବେଳେ ନିଜର ନେଇକି ଯିବା ବି ଭଲ। ତ ଆଉ ଏବେ ମୁଁ ଗୋଟେ ଫ୍ରୁଟ୍ସ ବି ନେଇଛି, ଅରେଞ୍ଜ, ଯେଉଁଟା ଭୋକ ହେଲେ ଖାଇବି 12ଟା ଖଣ୍ଡ ବେଳକୁ, ମିଡ଼୍ ଡେ ସ୍ନାକ୍ ଯେଉଁଟା। ତ ବାସ୍, ମୋର ଏଠି lunch box and water bottle ସବୁ ପ୍ୟାକ୍ ହେଇଗଲା। ଏବେ ମୁଁ ଫଟାଫଟ ରେଡ଼ି ହେଇକି ଅଫିସ୍ ବାହାରିବି। ଅଫିସରୁ ଆସିକି ଦେଖା କରୁଛି। ବାଇ।
ଅଫିସରୁ ଫେରିବା ଟାଇମ୍ ଗାଇସ୍, କେତେ ବର୍ଷା ହଉଛି ମାନେ ଦେଖନ୍ତୁ, ଭୁବନେଶ୍ୱରରେ ପୁରା ନଈ ବଢ଼ି ହେଇଯାଇଛି, ପୁରା ରୋଡରେ ପାଣି। ମାନେ 15-20 ମିନିଟ୍ ବର୍ଷାରେ ପୁରା ଏମିତି ହାଲତ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଅଫିସରୁ ଆସିଯାଇଛି ଘରେ ଆଉ ମୋତେ ଟିକେ ଗାର୍ଲିକ୍ ବ୍ରେଡ଼୍ ଖାଇବାକୁ ଇଚ୍ଛା ହେଲା। ସେଥିଲାଗି ମୁଁ ଆଜି ଘରେ ଗାର୍ଲିକ୍ ବ୍ରେଡ଼୍ ବନାଉଛି, ଯେଉଁଟାକି ବହୁତ ଇଜି। ଆଉ ହଁ, ପୁରା ପିଜ୍ଜା ହଟ୍ କି ଡମିନୋସ୍ ଭଳିଆ ଗାର୍ଲିକ୍ ବ୍ରେଡ଼୍ ତ ହେବନି, ବଟ୍ ଘରେ ଖାଇବା ପାଇଁ ହେଲ୍ଦି ଆଣ୍ଡ ବହୁତ ହି ଇଜିଲି ବନେଇ ପାରିବେ ଏଇଟା। ତ ଏଥିପାଇଁ ମୁଁ ଫାଷ୍ଟ ଗାର୍ଲିକଟାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ସେଥିରେ ବଟର୍ ଦେଇଦେଇଛି ଆଉ ତାକୁ ଏମିତି ମାଇକ୍ରୋୱେଭ୍ରେ ଗରମ କରିବାକୁ ଛାଡ଼ି ଦେଇଛି। ତ ଏବେ ରେଡ଼ିମେଡ଼୍ ମାନେ ଗାର୍ଲିକ୍ ଫ୍ଲେଭରର ବଟର୍ ବି ମିଳୁଛି, ଆପଣ ଚାହିଁଲେ ସେଇଟାକୁ ବି ୟୁଜ୍ କରିପାରିବେ। ଆଉ ତାପରେ ଏଠି ମୁଁ ମଲ୍ଟିଗ୍ରେନ୍ ବ୍ରେଡ଼୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ହ୍ୱାଇଟ୍, ବ୍ରାଉନ୍ ଯେଉଁ ବି ବ୍ରେଡ଼୍ ଅଛି, ଆପଣ ସେଇଟାକୁ ନେଇପାରିବେ। ଆଉ ଏଠି ତାୱାରେ ଜଷ୍ଟ ତାକୁ ଟିକେ ମୁଁ ସେକି ଦେଉଛି। ଆପଣ ଚାହିଁଲେ ଟୋଷ୍ଟରରେ ବି ଗରମ କରିପାରିବେ। ଟୋଷ୍ଟରରେ କଲେ ଟିକେ ବେଶୀ କ୍ରଞ୍ଚି ହେବ, ବଟ୍ ମୁଁ ମାନେ ଯେତେ ଜଲ୍ଦି ହେଇପାରିବ ସବୁବେଳେ ମୁଁ ସେଇଟା ଟ୍ରାଏ କରେ କରିବା ପାଇଁ। ଆଉ ତାୱାରେ ଆମ ଦୁଇ ଜଣଙ୍କୁ ଭଲ ଲାଗେ, ସେଥିଲାଗି ମୁଁ ତାୱାରେ କରିଦେଲି। ଆଉ ଏବେ ତା ଉପରେ ଏମିତି ଲେୟର୍ର ଦେଇଦେବି ସେଇ ଯେଉଁ ବଟର୍ଟାକୁ ମୁଁ ମେଲ୍ଟ କରିଥିଲି ଗାର୍ଲିକ୍ ସହିତ, ତାର ଲେୟର୍ ଦେଇଦେବି। ଆଉ ତା ଉପରେ ଆଉ ଗୋଟେ ବ୍ରେଡ଼୍ ରଖିକି ତାକୁ ଟୋଷ୍ଟ କଲା ଭଳିଆ କରିଦେବି। ଆଉ ମୋର ଇଜି ଆଣ୍ଡ ଫଟାଫଟ ବନିଗଲା ଗାର୍ଲିକ୍ ବ୍ରେଡ଼୍ ଆଣ୍ଡ ବହୁତ ହି ଟେଷ୍ଟି। ନିହାତି ଟ୍ରାଏ କରିବେ। Bye bye.